Welcome back to Rosie's Kitchen. ଆପଣମାନେ ଜାଣିଛନ୍ତି, କଟକ ବୈଶାଖୀ ବାଣିଜ୍ୟ ମେଳାରେ ମୋର ଷ୍ଟଲ୍ ଲାଗିଛି। Stall number 1 and 2 ଧମାଲ ଉଡ଼ିଛି କାଲି ଏକଦମ। ଆପଣମାନେ ଭାବିପାରିବେନି, ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ଲୋକ ଆସିକିରି କହିଛନ୍ତି ଯେ ମ୍ୟାଡ଼ାମ୍, ସବୁ ବହୁତ ଟେଷ୍ଟି ଥିଲା ଆପଣଙ୍କ ଜିନିଷ ସବୁ, ଆଉ ସବୁ ଜିନିଷ କେତେ ଭଲ ଥିଲା, ଆଉ ଆପଣ ଭଲ ତେଲରେ ୟୁଜ୍ କରୁଛନ୍ତି, ହାଇଜିନିକ୍ ମେଣ୍ଟେନ୍ କରୁଛନ୍ତି। ସବୁ ଯାକ ଶ୍ରେୟ ମୋର କିଚେନ୍ ଷ୍ଟାଫ୍ ମାନଙ୍କ ପାଖକୁ ଯିବ। ୟେସ୍, ଆଜି 2ଟା ବେଳକୁ ତ କ'ଣ ଆପଣମାନଙ୍କୁ ଦେଖାଇବାକୁ ପଡ଼ିବ ନିହାତି, କ'ଣ ଗୋଟେ ଆଇଟମ୍ ଯେତେବେଳେ ଅଛି କିଚେନ୍ରେ। ଆ ପରେ ମୁଁ ବାହାରିବି ଆକ୍ଚୁଆଲି କଟକକୁ। ଆଜି ଆମ କଟକ ଷ୍ଟଲ୍ ପାଇଁ ଯେଉଁ ଭୁଜିଆଟା ତିଆରି ହେଉଛି, ବହୁତ କେତେ କ୍ୱାଣ୍ଟିଟି ଯାଇସାରିଲାଣି, ବର୍ତ୍ତମାନ ଆହୁରି ତିଆରି ହେଉଛି। ମୁଁ ବର୍ତ୍ତମାନ ଭଲ ବହୁତ ଜଣ କହୁଛନ୍ତି, ମ୍ୟାଡ଼ାମ୍, ଆଉ ଟିକେ ଭୁଜିଆଟା ଭଲକି ଦେଖାନ୍ତୁ। ୟେସ୍, ଆଜି ମୁଁ ଟିକେ କମ୍ ସମୟ ଭିତରେ ଅଳ୍ପ ମୁଁ ଭୁଜିଆ କରିକି ଆପଣମାନଙ୍କୁ ଦେଖେଇଦେବି। ଓକେ, ଦେଖନ୍ତୁ ମୁଁ ତା ପାଇଁ କ'ଣ ନେଇଛି। ଆକ୍ଚୁଆଲି ଏଇଟା ହେଉଛି ତେଲ, ସରି, ମଇଦା। ମଇଦାଟା ପ୍ରାୟ ମୁଁ ନେଇଛି 2 କପ୍ ଖଣ୍ଡେ। ଓକେ, ତା ଦେହରେ ଲୁଣ ଟିକେ ଆଉ ତେଲ ପକେଇକି କେବଳ ଦଳା ହେବ, ଆଉ କିଛି ନାହିଁ। ମୁଁ ଆକ୍ଚୁଆଲି ଦଳିକି ରଖିଦେଇଛି, କାହିଁକିନା ଏତିକି ଟେକ୍ସଚରରେ ଦଳା ହେବ। ଦେଖନ୍ତୁ କେମିତି ହେଇଛି। ଆକୁ ଏତିକି ଏତିକି ଦେଖନ୍ତୁ। ଆ ଦେହରେ ତେଲ, ମାନେ ମଇଦାରେ ଲୁଣ ଆଉ ତେଲ ପକେଇଦେବେ, ଯେମିତି ହାତରେ ମୁଠା କରି ହେଉଥିବ। ଓକେ, ତାପରେ ଏଇଟାକୁ ଭଲ ଭାବରେ ଦଳିଦେବେ ଏମିତି। ଏଇଟା ହେଉଛି very very important, very very important. ଦେଖନ୍ତୁ, ମୁଁ କେତେ ଗୁଡ଼ାକ ଛାଣିକିରି, ଏଗୁଡ଼ାକ ଆକ୍ଚୁଆଲି ଭୁଜିଆ ଗୋଟେ ଜିନିଷ, ତାକୁ ହାଫ୍ ଡାଉନ୍ କରିକି ରଖିବେ। ଏଗୁଡ଼ା ଦେଖନ୍ତୁ, ସବୁ ହାଫ୍ ଡାଉନ୍ କରିକି ରଖାହେଇଛି। ତାକୁ ଆଉ ଦେଲା ବେଳକୁ ଫୁଲ୍ ଡାଉନ୍ କରିକି ଦିଆହେବ, କାହିଁକିନା ଦୁଇଥର ନହେଲେ ନ ଭଜା ହେବ, ତାର କ୍ରିସ୍ପନେସଟା ଆସିବନି। ଆପଣ ଗୋଟେ ଥରେ ପୁରା ଫୁଲ୍ ଡାଉନ୍ କରି କାଢ଼ିବେ ମାନେ ଟିକେ ସ୍ଲୋରେ ଏକଦମ ଭାଜିବେ। ଏଇଟା ଯେହେତୁ ଆମେ ଏଇଟା ବି ସ୍ଲୋରେ ଭଜା ହେଇଛି, ସ୍ଲୋ ତେଲଟା ଏକଦମ ହାଲକା ତାତିଥିବ, ପକା ହେବ, କାହିଁକି ଉପରଟା ନାଲି ହେବାକୁ ହେବନି। ଓକେ, ପକା ହେବ, ତାପରେ ପୁଣି ଆଉଥରେ ବାହାର କରାହେଇଯିବ, ଏଇ ଅବସ୍ଥାରେ ବାହାର କରାହେଇଯିବ। ଓକେ, ତାପରେ ତାକୁ ଆଉଥରେ ଫୁଲ୍ ଡାଉନ୍ କରିକି ଦିଆହେବ। ଫୁଲ୍ ଡାଉନ୍ ମାନେ ଫୁଲ୍ ଡାଉନ୍ଟା ଏମିତି ହେଇଥିବ, ଫୁଲ୍ ଡାଉନ୍ଟା ଏମିତି ହେଇଥିବ। ମୁଁ ବର୍ତ୍ତମାନ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି। ଏ ସବୁଠୁ thank you ମୁଁ ଦେବି ମୋ ଝିଅ। ଆକ୍ଚୁଆଲି ଏଇଟା ଆମେରିକାରୁ ପଠେଇଛି, ଯେଉଁଦ୍ୱାରା କି ଏଇଟା ବହୁତ ସୁବିଧା ହେଉଛି ମୋତେ କରିବା ପାଇଁ। ଆପଣମାନେ ବି ଯଦି ମାର୍କେଟରେ ମିଳୁଛି, କିନ୍ତୁ ମୁଁ ବହୁତ ପ୍ରକାର ଆଣିକି ଚେଷ୍ଟା କରିସାରିଲିଣି, ଏମିତି ଫିନିସିଂର ବିଲକୁଲ ବିଲକୁଲ ମୁଁ ପାଉନି। ସେଥିଲାଗି ମୋ ଝିଅକୁ ମୁଁ ଗୋଟେ thank you ଜଣେଇଛି। Love you, darling. ମୋ ପାଇଁ ଆଉଥରେ ପଠେଇଦେବ। ମୋ ଝିଅ ଭିଡ଼ିଓ ଦେଖୁଛି ବର୍ତ୍ତମାନ ଆମେରିକାରୁ। ଓକେ, ୟେସ୍, ମୁଁ ବର୍ତ୍ତମାନ ଏଥିରୁ ତିଆରି କରିବା। ନହେଲେ ଯାହାର ଏଇ ଛାଞ୍ଚଟା ବି ନାହିଁ, ଆଗରୁ ବି ମୁଁ କହିଛି, ଫୋର୍କରେ ମଧ୍ୟ ଆମେ ତିଆରି କରିପାରିବା। ଓକେ, ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ଯେହେତୁ ଏଇଟା ଟିକେ ବଡ଼ ଛାଞ୍ଚଟା, ଟିକେ ବଡ଼ ଗୁଳାରେ ନେଇଯିବା। ଆକୁ ଭଲ ଭାବରେ ଏକଦମ ଗୋଟେ ଗୋଟେ ଖାଲି କରିକି ଆପଣମାନଙ୍କୁ ଦେଖେଇଦେବି ମୁଁ। ଓକେ, ନିଆହେଲା। ବେଶୀ ମଇଦା ପକେଇକି ଦଳିବେ ନାହିଁ, କାହିଁକିନା ମଇଦା ପକେଇକି ଦଳିଲେ ତେଲଟା ଏକଦମ ଖରାପ ହେଇଯାଉଛି। ଓକେ, ଏଇଟା ଟିକେ ମୋଟା କରିକି ଦଳିବେ, ମାନେ ଯେଉଁ ବେଲାଟା ଅଛି, ବେଲାଟାକୁ ଟିକେ ହାଲକା ସା ମୋଟା କରିବେ, କାହିଁକିନା ସେ ଭୁଜିଆଟା ଖାଇବା ପାଇଁ ବି ବହୁତ ମଜା ଲାଗିବ। ଓକେ, ବର୍ତ୍ତମାନ ମୁଁ ଛାଞ୍ଚଟା ନେବି, ଛାଞ୍ଚଟାକୁ ଏଥିରେ ପକେଇଲି। ଓକେ, ଏଇଟା କ'ଣ କରିବା, ଆମେ ଚାରିପଟେ ଟିକେ ପାଣି ଲଗେଇଦେବା ଫାଷ୍ଟ। ଓକେ, ତାପରେ ଟିକେ ନଡ଼ିଆ କୋର ନିଆହେଲା। ଆ ଦେହରେ ନଡ଼ିଆ କୋର, ଆ ଦେହରେ ଟିକେ ଖୁଆ ସବୁ ମିଶିକି ଆମର ଆକ୍ଚୁଆଲି ଜନ୍ତି କରାହେଇଛି। ଦେଖନ୍ତୁ, ନଡ଼ିଆ କୋରଟାରେ ଟେକ୍ସଚରଟା କେମିତି ଆସିଛି ଦେଖନ୍ତୁ। ନଡ଼ିଆ କୋରରେ ଟିକେ ଖୁଆ ମିଶେଇକି ବର୍ତ୍ତମାନ କରାହେଇଯାଇଛି। ଓକେ, ତାପରେ କିଛି ଡ୍ରାଇ ଫ୍ରୁଟ୍ସ ଦେବା ଏଟାକୁ। ତାପରେ ବର୍ତ୍ତମାନ ପାଣି ଲଗା ହେଇଯାଇଛି। ଓକେ, ଆକୁ ବର୍ତ୍ତମାନ ବନ୍ଦ କରିବା। ପାଣି ନ ଲଗେଇଲେ ଏକଦମ ଖୋଲିଯିବ। ବର୍ତ୍ତମାନ ବନ୍ଦ କରିବା। ଷ୍ଟଫିଂଟା ଏକଦମ ଭଲ ଭାବରେ ଦେବେ। ଏଇଟାକୁ ଧରିକି ଭଲ ଭାବରେ ଏମିତି ଚିପିଦେବା। ତାପରେ ଏଗୁଡ଼ାକ ସବୁ ବାହାର କରିଦେବା। ଆପେ ଏମିତି ବାହାରିଯିବ ପୁରା। ଦେଖନ୍ତୁ, ପୁରା ବାହାରିଗଲା। ଓକେ, ବର୍ତ୍ତମାନ ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଥିବ। ଓକେ, ଏମିତି ଆମେ ସବୁ ଯାକ ତିଆରି କରିବା। ଆଉ ଗୋଟେ ମୁଁ ଦେଖେଇଦେବି ଆପଣମାନଙ୍କୁ, ଯଦି ଏ ଛାଞ୍ଚଟା କାହାର ନାହିଁ, ଫୋର୍କରେ କେମିତି କରିବେ। ଓକେ, ରାଉଣ୍ଡ କରିକି ଏତିକି ଥିକନେସ୍ରେ ବେଲିବେ। ଆ ଦେହରେ ବର୍ତ୍ତମାନ ଟିକେ ପୁର ଦେବା। ଟିକେ ଡ୍ରାଇ ଫ୍ରୁଟ୍ସ। ଓକେ, ଟିକେ ପାଣି ଏମିତି ଲଗେଇଦେବା। ତାକୁ ବର୍ତ୍ତମାନ ବନ୍ଦ କରିଦେବା। ଆଉ ଗୋଟେ ମୋଡ଼ାଟା ବି ଆପଣମାନଙ୍କୁ ଶିଖେଇବି। ଏଇଟାକୁ ଏମିତି ବନ୍ଦ କରିଦେବା। ଓକେ, ଭଲ ଭାବେ ଟିକେ ବନ୍ଦ କରିଦେବେ। ଏଇଟା ଫୋର୍କ ଗୋଟେ ନେଲେ, ଫୋର୍କରେ ଦେଖନ୍ତୁ ଏମିତି ଏମିତି କରିଦେବା, ଏମିତି ଏମିତି ଦାବିଦେବା। ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଦୁଇ ପ୍ରକାର ହେଲା। ଆଉ ଗୋଟେ ମୋଡ଼ିବାର ବି ଆପଣମାନଙ୍କୁ ଦେଖିବେ। ଓକେ, ବର୍ତ୍ତମାନ ଦେଖନ୍ତୁ ଏଇଟା କେମିତି ହେଇଯାଇଛି। ଆକୁ ବର୍ତ୍ତମାନ ଫୋଲ୍ଡ କରିକି ବି ମୋଡ଼ିବା, ହାତରେ ମୋଡ଼ିବା। ଓକେ, ତାକୁ ବର୍ତ୍ତମାନ ଟିକେ ପାଣି ଦେଇଦେବା। ପାଣି ନଦେଲେ ବି ଚଳିବ ଏଇଟା। ଓକେ, ହାତରେ ଦବାଇଦେବା ଏଇଟା। ତାକୁ ଏମିତି ଧରିଲେ, ଧରିକି ପ୍ରଥମେ କ'ଣ କରିବା ନା ଏଇଟାକୁ ଟିକେ ଚିପିବେ। ଓକେ, ଚିପି ସାରିଲା ପରେ ପୁଣି ଆରମ୍ଭ କରିଦେବେ। ବର୍ତ୍ତମାନ ତିନି ପ୍ରକାର, ଗୋଟେ ଫର୍କ ଦେଇକି କରିପାରିବେ। ବର୍ତ୍ତମାନ ତିନି ପ୍ରକାର ଯାକ ମୁଁ ରେଡ଼ି କରିକି ରଖିଲି, ଆପଣ ଯେମିତି ବି କରିପାରିବେ। ୟେସ୍, ବର୍ତ୍ତମାନ ଏଇଟା ମୁଁ ଛାଞ୍ଚରେ କରିଛି, ଏଇଟା ଖାଲି ଫୋର୍କ ଦେଇକିରି କରିଛି, ଏଇଟା ହାତରେ ମୋଡ଼ିଛି। ଆପଣ ଯେମିତି ବି କରିପାରିବେ। ମୁଁ ତ ଛାଣିଲା ବେଳକୁ ତ ମୁଁ ଆପଣଙ୍କୁ କହିଛି। ବର୍ତ୍ତମାନ ପୁରା ସ୍ଲୋ ତେଲଟା ଜଷ୍ଟ ପଡ଼ୁ ପଡ଼ୁ କରି କରାହେବ। ତାପରେ ଆକ୍ଚୁଆଲି ମେଞ୍ଚେ କରିକି ଛାଣିବାର ଥିଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି। ମୁଁ ଆଗର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଛି। ଆଜି କେବଳ କେମିତି କରାହେବ ସେଇଟା ମୁଁ ଶିଖେଇଦେଲି। ଆପଣମାନେ ନିହାତି ଭଲରେ କରିପାରିବେ, ମୁଁ ଜାଣିଛି। ତ ମୁଁ ବର୍ତ୍ତମାନ ଟିକେ ଏଇଟା ଦେଖେଇ ଦେଲା ପରେ ସେମାନେ ଛଣାଛଣି ଆରମ୍ଭ କରିଦେବେ। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। କିଏ କ'ଣ ଲେଖିଛନ୍ତି ସବୁ। ଆପଣମାନେ କିଏ କ'ଣ ଲେଖିଲେଣି ମୁଁ ଟିକେ କଥା ହେଇଯାଏ। ମୁଁ ବର୍ତ୍ତମାନ ଯିବାକୁ ସେଠିକି ବାହାରିଲିଣି। ବହୁତ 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 ଟାଇମ୍ ହେଇଗଲାଣି ଏକଦମ। ଓକେ ବାପା, ଟିକେ ଫ୍ୟାନ୍ଟା ଲାଇଟ୍ଟା ଲଗେଇ ଦଉନ। ଆପଣମାନେ କିଏ କ'ଣ ଲେଖିଛନ୍ତି ମୁଁ କହିଦିଏ, ଶୁଣନ୍ତୁ। ମଇଦା ନେଇଯିବେ, ହାଲକା ସା ଲୁଣ ଆଉ ତେଲ ଦେଇଦେବେ। ତେଲଟା ଯେମିତି ହାତରେ ମୁଠା କରି ହେଉଥିବ ସେତିକି ପକାଇଲେ। ପକାଇ ସାରିଲା ପରେ ତାକୁ ପୁରାପୁରି ଭଲକି ସଫ୍ଟ କରିକି ଦଳିବେ, ବେଶୀ ଟାଣ କରିକି ଦଳିବେ ନାହିଁ। ଏମିତି ଛାଞ୍ଚ ଯଦି ଛାଞ୍ଚରେ ପକାଇକି ମୁଁ ଯେମିତି ତିଆରି କଲି ସେମିତି ତିନି ପ୍ରକାର କୋଡ଼ା ବି ତିଆରି କରିପାରିବେ। ନହେଲେ ଆପଣ ଯଦି ହାତରେ ବି ମୋଡ଼ି ପାରିବେ, ମୋଡ଼ି ପାରିବେ। ମୁଁ ପୁରା ତିଆରି କରିକି ରଖିସାରିଲା ପରେ ଆକୁ ଟିକେ ହାଲକା ଆଉ ଶୁଖା ହୁଏ, କାହିଁକିନା ଉପରଟା ନହେଲେ ଖାଲି ପୁରୀ ଫୁଲିଲା ଭଳିଆ ଫୁଲିଯିବ, ଭିତରଟା ପୁରା କଞ୍ଚା ଥିବ। Okay, good afternoon ma'am. Pankajini Samal, good afternoon. Jyoti Ranjan Mishra, madam how are you? ବହୁତ ବଢ଼ିଆ ଅଛି। କଟକ ବାହାରୁଛି ଏବେ। ଓକେ, ତାପରେ ଜାଳଟା ବେଶୀ ହାଇ ହେଇନଥିବ, ସ୍ଲୋ ଜାଳରେ ହିଁ ତ ମାନେ ତେଲଟା ଆକୁ ପକାଇବେ। ପକାଇ ବାହାର କଲାବେଳକୁ ଟିକେ ହାଇ କରିକି ବାହାର କରିବେ, ନହେଲେ ପୁରାପୁରି ତେଲ ଟାଣିଯିବ। ହାଫ୍ ଡାଉନ୍ କରିକି ରଖିଦେବେ। ଯେତେବେଳେ ଆପଣଙ୍କର ଖାଇବାକୁ ଇଚ୍ଛା ଅଛି, ଏଟାକୁ ଫ୍ରିଜ୍ରେ ବି ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଖାଇବାକୁ ଇଚ୍ଛା ହେଉଛି, ପୁଣି ଆଉଥରେ ଫୁଲ୍ ଡାଉନ୍ କରିକି ଖାଇବେ। ମ୍ୟାଡ଼ାମ୍, ଆପଣଙ୍କର ହାର୍ଟ ବହୁତ ସୁନ୍ଦର। Thank you Sanghamitra Samal, thank you so much, thank you so much. ତାପରେ ମୁଁ କ'ଣ କଲି, ଆଜି କାଲି ବି ଟିକେ ସୁଟିଂରେ ବ୍ୟସ୍ତ ରହିବି, ତଥାପି ଆସିବି ମୁଁ ଆପଣମାନଙ୍କ ଲାଇଫ୍ରେ। ଆଉ ମୋର ଏଇଟା କେମିତି ହେଇଛି, ରାଗିର ଯେଉଁ ପିଠାପଣା କରିଛି, ସେଇ ଭିଡ଼ିଓ ବିଷୟରେ ଆପଣମାନେ କହିବେ। ମୋର ଇନଷ୍ଟାଗ୍ରାମରେ ଅଲରେଡ଼ି ପଡ଼ିଯାଇଛି। ଆପଣମାନେ ନିହାତି ନିହାତି କେମିତି ଅଛନ୍ତି? Priyanka Mohapatra, thank you. Soumitra Mohanty, nice madam. Amina Brahma, hello ma'am, thank you, thank you so much. ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଆପଣମାନଙ୍କର ଏମିତି ସହଯୋଗର ହାତ ଥାଉ। ଆମେ ବହୁତ ସୁନ୍ଦର ସୁନ୍ଦର ତ ହଜି ଯାଇଥିବା ପରମ୍ପରାକୁ ନିହାତି ଆମେ ଲୋକଲୋଚନକୁ ଆଣିବା ଆଉ ବିଶ୍ୱ ଦରବାରରେ ମଧ୍ୟ ପ୍ରସାରିତ କରିବା। ଆପଣମାନଙ୍କର ସେ ଭଲ ପାଇବା ରହିଲେ ହିଁ ମୁଁ କରିପାରିବି, ନହେଲେ କିଛି କରିପାରିବିନି। ମୁଁ ଯେଉଁ ଏତେ ଭଲ ପାଇବା ଦେଇଛନ୍ତି, ମୋର ସବୁ ପେନ୍ ମୋର ପଳାଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ନହେଲେ ଏତେ ଏଜ୍ରେ ଏତେ ୱାର୍କଲୋଡ଼ ନେବାଟା ଗୋଟେ ସାଧାରଣ ହ୍ୟୁମାନ୍ ବିଙ୍ଗ ପାଇଁ ବିଲକୁଲ ବିଲକୁଲ ସମ୍ଭବ ନୁହଁ। କେବଳ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ କରିପାରୁଛି। Okay, how maintain you so well? Thank you, thank you so much. Biswa Kalyani Das, love you ma'am, love you so much, love you so much. ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଗୋଟେ ରିଜଲ୍ୟୁସନ୍ କରନ୍ତୁ, ଗୋଟେ ଶପଥ କରନ୍ତୁ ଭଗବାନଙ୍କ ପାଖରେ, ମୁଁ ଗୋଟେ ଭଲ ମଣିଷଟିଏ ହେବି। ଆପଣ ସେତିକି ଭାବେ ଯଦି ଉପରେ ପ୍ରଭୁ ଦେଖୁଛନ୍ତି କ'ଣ କରୁଛନ୍ତି, ଆପେ ଆପେ ଆପଣ ସବୁ କାମ ଠିକ୍ଠାକ୍ ହେଇଯିବ। ପିଓର ହାର୍ଟରେ କାମ କରନ୍ତୁ, ମୁଁ ଭୁଲ କିଛି କରିବେ ନାହିଁ। ମ୍ୟାମ୍, ମ୍ୟାଡ଼ାମ୍, ଆପଣଙ୍କର କଥା ବହୁତ ଭଲ ଲାଗେ। Thank you so much, thank you so much. ଆପଣମାନେ ଆଜି କଟକ ଷ୍ଟଲ୍କୁ ଆସନ୍ତୁ, ସେଇଠି ଦେଖାହେବ। ବର୍ତ୍ତମାନ ଟାଇମ୍ ହେଇଗଲାଣି ମୋର ବାହାରିବାର। ଆପଣମାନଙ୍କ ସାଙ୍ଗରେ ଆଉ ଥରେ କଥା ହେବି ବାଟ ରାସ୍ତାରେ ଗଲାବେଳେ, ନହେଲେ କଟକରେ। ମୋର ଷ୍ଟଲ୍ ନମ୍ବର ହେଉଛି 1 ଆଣ୍ଡ 2। ଏଇଥର ଖୁବ୍ ସାରା ଆଇଟମ୍ କରାହେଇଛି। ଦେଖନ୍ତୁ, ପତ୍ରପୋଡ଼ାରେ ଛତୁ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ଚିକେନ୍ ପକୋଡ଼ା ପତ୍ରପୋଡ଼ା ଅଛି। ତାପରେ ରୋଲ୍ରେ ଅଛି ଭେଜ୍ ପନିର ରୋଲ୍ ଅଛି, ଚିକେନ୍ ରୋଲ୍ ଅଛି, ଏଗ୍ ରୋଲ୍ ଅଛି। ତାପରେ ଚିଲି ଚିକେନ୍ ଅଛି, ଚିକେନ୍ ପକୋଡ଼ା ଅଛି, ଚିକେନ୍ ମଞ୍ଚୁରିଆନ୍ ଅଛି, ବାଲି ପ୍ରନ୍ ଅଛି। ତାପରେ ଚାଉମିନରେ veg chowmein, egg chowmein, chicken chowmein ଅଛି। ତାପରେ ଦୁନିଆ ସାରା ବହୁତ ସାରା ମଜିତୋ ଅଛି। ତାପରେ ପୁଣି ମସଲା ଚାସ୍ ଅଛି, ଲେମ୍ବୁ ପାଣି ଅଛି। ଆଉ ରୋଜି ମ୍ୟାଡ଼ାମଙ୍କର ତ ଯେଉଁଠି ରହିଲେ ପିଠା ରହିବ ହିଁ ରହିବ, ଭେରାଇଟିସ୍ ଅଫ୍ ପିଠା। ମୁଁ ଦୁଇଟା ଷ୍ଟଲ୍ ନେଇଛି, ବହୁତ ଖୁସି ସମସ୍ତେ, ମୋତେ ବି ବହୁତ ଖୁସି ଲାଗୁଛି। ଆପଣମାନେ ନିହାତି ଆସନ୍ତୁ, ଦେଖାହେବ। Okay, thank you so much everybody, love you all, God bless you, thank you so much. କ'ଣ ମ୍ୟାଡ଼ାମ୍, ଆଜି ରାଗି ପିଠା ବହୁତ ଭଲ ହେଇଛି, ବଟ୍ ତ କ'ଣ ଜନ୍ତୁଣୀରେ ମିଠା ପଡ଼ିବ କି? ଜନ୍ତୁଣୀରେ ମିଠା ପଡ଼ିବନି, ବିଲକୁଲ ମିଠା ପଡ଼ିବନି। ରାଗିରେ ଟିକେ ଯାହା ହେଲେ ମଧ୍ୟ ମିଠା ଅଂଶ ଥାଉଛି। ଏଇ ଜନ୍ତୁଣୀରେ ଯଦି ପକାଇବାକୁ ଚାହୁଁଛନ୍ତି, ହାଲକା ଟିକେ ପକାଇଲେ ପକାଇବେ, ନହେଲେ ପକାଇବେ ନାହିଁ। କାହିଁକିନା ଚିନି ପୁରରେ ହିଁ ବେଶୀ ପକାଇବେ। ଯଦି ଜନ୍ତୁଣୀରେ ବେଶୀ ଚିନି ପକାଇଦେବେ, ତାହେଲେ ସେ ପୁରା ଆହୁରି କଳା କରିଦେବ। Okay, very good, thank you so much. ଆପଣମାନେ କ୍ୱେଶ୍ଚିନ୍ ପଚାରୁଛନ୍ତି, ମୁଁ ନିହାତି ତାର ଆନ୍ସର୍ ଦେବି। Love you all, God bless you, thank you so much everybody.